ଇଏ ଯେଉଁ ରୀତିନୀତି ନିୟମ କାନୁନକୁ ମାନିବା ପାଇଁ ହେଲା, ତେଣୁ ଆମର ଭାରତବର୍ଷଟା ଗୋଟେ ହେଉଛି secular, it is a composite secular culture. ସେଠି ସେକୁଲାର ଭିତରେ ବହୁତ ବର୍ଣ୍ଣ ବିବିଧତା ଏଗୁଡ଼ା ସବୁ ସ୍ଥାନ ପାଉଛି। ତେଣୁ ସେକୁଲାରଟାକୁ ଗୋଟେ ୟୁନିଟାରୀ ଫର୍ମେସନରେ ରୁଲ୍ କରିହେବନି। ସମସ୍ତଙ୍କର ଗୋଟେ ସେକୁଲାର ପ୍ରୋଭିଜନ୍ ଅଛି। ମୁଁ ଟାର୍ଗେଟ୍ କରୁନି ସେ ଯେଉଁ ବିଧାୟକ ଯେଉଁ ମାନେ ବନ୍ଧୁକ ଫୁଟେଇଲେ, ସେଇଟାକୁ ମୁଁ ଗୋଟେ ଟାର୍ଗେଟ୍ କରିକିରି ମୁଁ ତାଙ୍କୁ କହିବିନି ତାଙ୍କୁ କାଲି ଭିତରେ ପୁରାଯାଉ, କ'ଣ କରାଯାଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିଗିଡ଼ିଗଲା, ସେମିତି ମୁଁ ସାର୍ କହୁନି। ମୋର କହିବା କଥା, ଯେଉଁଟାକ ଯେଉଁମାନେ ନ୍ୟାସନାଲ୍ ଅନର୍ ପାଆନ୍ତି, ଜାଣିଛନ୍ତି ଆପଣ ନ୍ୟାସନାଲ୍ ଅନର୍ କେଉଁମାନେ ପାଆନ୍ତି? ଶ୍ରୀ ଅରବିନ୍ଦଙ୍କର ତାଙ୍କର ପଣ୍ଡିଚେରୀରୁ ଯେଉଁ ରିଲେକ୍ସଟା ଆଜ୍ଞା ଆସେ, ଯେଉଁ ମହାସମାଧିର ଯେଉଁ ଇଏ, ସେଥିରେ 7ଟି ଗୁଳି ଫୁଟେ। 7ଟି ଗୁଳି ଫୁଟି ସେଇ ଜିନିଷଟାକୁ ସଂସ୍ଥାପିତ କରାଯାଏ, ରିଲାକ୍ସ, ସେ ମହାସମାଧିଟାକୁ ରିଲାକ୍ସ କରାଯାଏ। ତେଣୁ ମୋ କହିବା କଥା, ଏଠି ଆମେ କେବଳ ସେ ଯେଉଁ ରାମନବମୀ ଇତ୍ୟାଦି ପାଇଁ ଆମେ ଗୋଟେ ନାରା ଦେଇଛୁ, ସେଠି କାହିଁ ଗୁଳିଟା ଫୁଟେଇଲେ ସିଏ? କଥାଟା ସେଠି ଯେ ସିଏ ଏତେ ଭାବପ୍ରବଣତା ହେଇକିରି ଗୁଳିଟା କାହିଁ ସେଠି ଫୁଟେଇଲେ? ଏ କୋକେନ୍ ନେଲେ, ଅମକ କଲେ, ସମକ କଲେ, ଏଇଟା ଗୋଟେ କ୍ରାଉଡ଼ ପୁଲିଂ, ଆଉ କିଛି ନାହିଁ। ଗୋଟେ କ୍ରାଉଡ଼ ପୁଲିଂ ପାଇଁ ଆମେ ଗୋଟେ ଆମ ଭିତରେ ଫର୍ମେଟିଂ କରୁଛେ, ଡିସ୍କସନ୍, ଡିବେଟ୍। ବଟ୍ ମୁଁ କହିବି ତାଙ୍କର ଗୋଟେ କିଛି ଯଦି ଜାତୀୟ ଭାବନା ଆସିଲା, ସେ ଗୁଳିଟା ଫୁଟେଇ ଦେଇଛନ୍ତି କୋକେନ୍ ଇଏରେ କରିକିରି, କିଛି ଅସୁବିଧା ନାହିଁ।
କିନ୍ତୁ ବନ୍ଧୁକଟା ତାଙ୍କର ନଥିଲା।
ସେ ଯାହାର ହ୍ୱାଟଏଭର ମେ ବି।
ଅଙ୍ଗରକ୍ଷୀର ଥିଲା।
ଶୁଣନ୍ତୁ।
ବିଚାରା ଅଙ୍ଗରକ୍ଷୀ ସସ୍ପେଣ୍ଡ।
ଆଜ୍ଞା, ସେ ବନ୍ଧୁକଟା କେଉଁ ଗୋଟେ ଲୋକକୁ ମାରିବାର ପ୍ରୟୋଜନ ସେ କରିନାହାନ୍ତି, ବୁଝିପାରୁଛନ୍ତି? That gun has never ascertain to a murder of a person, ବୁଝିପାରିଲେ? ତେଣୁ ସିଏ ଗୋଟେ ଜାତୀୟାତ୍ମକ ଭାବନା ଉଦ୍ରେକ କରିବାକୁ ଗୋଟେ ବନ୍ଧୁକଟା ଏମିତି ଗୁଳି କରିଦେଲେ, ଫାୟାରିଂ କରିଦେଲେ। There is no trouble, there is no more indecency. ଯେଉଁଗୁଡ଼ାକ ଇନଡିସେନ୍ସି ଅଛି ତାକୁ ପ୍ରଥମେ ଆପଣ ବୁଝନ୍ତୁ। What is indecency, what is rule of the country, what is the freedom, ସେଇଟାକୁ ଆପଣ ବୁଝନ୍ତୁ।
ତାଙ୍କର ଠିକ ଅଛି।
ୟେସ୍।
କିନ୍ତୁ ବିଭାଗ ଗୃହମନ୍ତ୍ରୀଙ୍କର।
ହଁ।
ଗୃହ ସଚିବ ଚୁପ୍ ଏ ବାବଦରେ।
କିଏ କ'ଣ ଗୃହ ସଚିବ ଚୁପ୍? ଗୃହ ସଚିବ ସେ କଥାଟାକୁ ଡିଫାଇନ୍ କରିପାରୁନାହାନ୍ତି। He is not defining any rule. ସେ ବ୍ୟୁରୋକ୍ରାଟଟା ଗୋଟେ ଡିଫାଇନ୍ କ'ଣ କରିବ? A bureaucrat needs no brain, journalist needs his brain. ମୁଁ ଆପଣଙ୍କୁ ଏତିକି କଥାଟା କହିବି।